ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଆସିକା ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ତରଫରୁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ବର୍ତ୍ତମାନର ଅଧ୍ୟକ୍ଷ ପ୍ରଫେସର CH Santosh Kumar Subuddhi, ବରିଷ୍ଠ କିରାଣୀ ଶ୍ରୀ ରାମଚରଣ ମହାପାତ୍ର, ପୂର୍ବତନ ଇଂରେଜୀ ବିଭାଗ ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଜୁଲୋଜି ବିଭାଗ ମୁଖ୍ୟ ଡକ୍ଟର ଦେବୀ ସାମନ୍ତ, ରାଜନୀତି ବିଭାଗ ମୁଖ୍ୟ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ନାହକ ଓ ପିଅନ ଶ୍ରୀ ରାମ ଦାସଙ୍କୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମଟିକୁ ଇଂରେଜୀ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ତାରାପ୍ରସାଦ ଦାସ ସଭାପତିତ୍ୱ କରୁଥିବା ବେଳେ ଇତିହାସ ବିଭାଗ ମୁଖ୍ୟ ତଥା କର୍ମଚାରୀ ସଂଘର ସମ୍ପାଦକ ପ୍ରଫେସର ପ୍ରଦୀପ କୁମାର ପାଢ଼ୀ କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ଜଣାଯାଇଛି। ଉକ୍ତ ଅବସରକାଳୀନ ଉତ୍ସବକୁ ସମ୍ପୂର୍ଣ୍ଣ ସାଫଲ୍ୟମଣ୍ଡିତ କରିବା ପାଇଁ ଅଧ୍ୟାପିକା ଡକ୍ଟର ସ୍ମିତାରାଣୀ ପଣ୍ଡା, ଦେବବ୍ରତ ସାହୁ, ସନ୍ତୋଷ କୁମାର ପ୍ରଧାନ, ଧନଞ୍ଜୟ ମହାପାତ୍ର, ସୁଧୀର କୁମାର ସାହୁ, ପ୍ରମୋଦ କୁମାର ସାହୁ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମକୁ।